ଓଡ଼ିଆ ପୁଅଙ୍କୁ ମିଳିଲା ଜମ୍ମୁ କାଶ୍ମୀରର ଦାୟିତ୍ୱ। ଜମ୍ମୁ କାଶ୍ମୀରର ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେବେ ଓଡ଼ିଆ ଅଧିକାରୀ ଗିରିଶ ଚନ୍ଦ୍ର ମୁର୍ମୁ। ଗୁଜରାଟ କ୍ୟାଡରର ଏହି ଆଇଏଏସ୍ ଅଧିକାରୀ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି। 1985 ବ୍ୟାଚ୍ର ଆଇଏଏସ୍ ଅଫିସର ଗିରିଶ ଚନ୍ଦ୍ର ମୁର୍ମୁ ହେଉଛନ୍ତି ତୃତୀୟ ଓଡ଼ିଆ, ଯିଏକି ମୋଦି ସରକାର ସମୟରେ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇବେ। ମୋଦିଙ୍କ ସରକାରରେ ଦ୍ରୌପଦୀ ମୁର୍ମୁ, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପରେ ମୟୂରଭଞ୍ଜ ବାସିନ୍ଦା ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ମିଳିଛି ଏଭଳି ଗୁରୁ ଦାୟିତ୍ୱ। ମୟୂରଭଞ୍ଜର ବେତନଟୀ ଅଞ୍ଚଳରେ ଗିରିଶ ମୁର୍ମୁଙ୍କ ଘର। 2019 ମାର୍ଚ୍ଚ ମାସରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଏକ୍ସପେଣ୍ଡିଚର ବିଭାଗର ସଚିବ ଭାବେ ନିଯୁକ୍ତି ପାଇଥିଲେ ଗିରିଶ ଚନ୍ଦ୍ର ମୁର୍ମୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କର ପ୍ରମୁଖ ସଚିବ ଭାବେ କାମ କରୁଥିଲେ। ମୋଦିଙ୍କ ବିଶ୍ୱସ୍ତ ଅଧିକାରୀ ଭାବେ ସେ ବେଶ୍ ଜଣାଶୁଣା। ଗୁଜରାଟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଭାବେ କାର୍ଯ୍ୟ କରିଛନ୍ତି ଗିରିଶ। 1959 ମସିହାରେ ଜନ୍ମଲାଭ କରିଥିବା ଗିରିଶ ମୁର୍ମୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର କରିବା ପରେ ବର୍ମିଂହମ୍ ୟୁନିଭର୍ସିଟିରୁ ଏମ୍ବିଏ ଶିକ୍ଷା ଲାଭ କରିଥିଲେ। 1985 ମସିହାରେ ଗୁଜରାଟ କ୍ୟାଡର ଆଇଏଏସ୍ ଭାବେ ଆରମ୍ଭ କରିଥିଲେ ତାଙ୍କର ପ୍ରଶାସନିକ କ୍ୟାରିୟର। ଗତ ଅଗଷ୍ଟ 5 ତାରିଖରେ 370 ଧାରା ଉଚ୍ଛେଦ ହେବା ପରେ ଜମ୍ମୁ କାଶ୍ମୀର ଓ ଲଦାଖକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। ଅକ୍ଟୋବର 31 ତାରିଖରୁ ଏହି ଦୁଇ ନୂଆ କେନ୍ଦ୍ରଶାସିତ ଅଞ୍ଚଳ ବିଧିବଦ୍ଧ ଭାବେ କାର୍ଯ୍ୟ କରିବ।